ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଓ ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମଙ୍ଗଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ଦେବେ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ସଂକ୍ରମଣ ତଥ୍ୟ ଲୁଚାଇବାରୁ ଚୀନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବ୍ରିଟେନ ସରକାର। ସେପଟେ କରୋନା ସଂକ୍ରମଣକୁ ଲୁଚାଇ ଚୀନ ତଥ୍ୟ ଲୁଚାଇବାର ବ୍ରିଟେନ ଅଭିଯୋଗ କରିଛି। ଏହି ଭାଇରସ ସଂକ୍ରମଣରେ ଗଭୀରତା ସମ୍ପର୍କରେ ଚୀନ ତଥ୍ୟ ଲୁଚାଇବା ଯୋଗୁଁ ଆଜି ସମଗ୍ର ବିଶ୍ୱ ଏକ ବଡ଼ ସଙ୍କଟର ସମ୍ମୁଖୀନ ହେଉଛି। ତେଣୁ ଚୀନ ବିରୋଧରେ ବ୍ରିଟେନ କିଛି କଡ଼ା ପଦକ୍ଷେପ ନେବ ବୋଲି ସୂଚନା ମିଳିଛି। ବ୍ରିଟେନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କରୋନା ସଂକ୍ରମଣ ପଛରେ ଚୀନର ସନ୍ଦେହଜନକ ଭୂମିକା ନେଇ ବ୍ରିଟେନର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବରିଷ୍ଠ ସରକାରୀ ଅଧିକାରୀମାନେ ତା ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଉଚିତ ମନେ କରୁଛନ୍ତି ବୋଲି କହୁ ସରକାର। ପରବର୍ତ୍ତୀ ଖବର, ଆଜିଠୁ ୱାର୍ଡରେ ମିଳିବ ପିଡିଏସ୍ ସାମଗ୍ରୀ। ଘରେ ଘରେ ବୁଲି ହିତାଧିକାରୀଙ୍କୁ କୁପନ ଯୋଗାଇବେ ଅଙ୍ଗନବାଡି କର୍ମୀ। ସେପଟେ ଆଜିଠୁ ୱାର୍ଡ ସ୍ତରରେ ପିଡିଏଫ୍ ବା ସାଧାରଣ ବଣ୍ଟନ ବ୍ୟବସ୍ଥା କଣ୍ଟ୍ରୋଲ ସାମଗ୍ରୀ ଗୁରୁବାର ଶୁକ୍ରବାର ବେଳକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଥିବା ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ଦିଆଯିବ। ତାପରଠାରୁ ଅନ୍ୟ ହିତାଧିକାରୀଙ୍କୁ ଦିଆଯିବ। ତେବେ ଅଙ୍ଗନବାଡି କର୍ମୀ ଘରେ ଘରେ ବୁଲି ହିତାଧିକାରୀଙ୍କୁ କୁପନ ଯୋଗାଇବେ। କୁପନ ଅନୁସାରେ ବିଭିନ୍ନ ଭିନ୍ନ ଭିନ୍ନ ତାରିଖରେ ପିଡିଏସ୍ ଦିଆଯିବ ବୋଲି କୁହାଯାଇଛି। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଉଦ୍ଦେଶ୍ୟରେ ସରକାରୀ ଖୁଚୁରା କେନ୍ଦ୍ରଗୁଡ଼ିକ ସେହି ୱାର୍ଡରେ ଥିବା ସ୍କୁଲ ବା କଲେଜ ସ୍ଥାନ ଏଠାକୁ ଆସି ପିଡିଏସ୍ ସଂଗ୍ରହ କରିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଯାହାକି ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଅଙ୍ଗନବାଡି କର୍ମୀ କୁପନ ଦେବେ ଆପଣଙ୍କ ଘର ଘର ବୁଲି। ଆପଣଙ୍କୁ କାଲିଠାରୁ ସାଧାରଣ କଣ୍ଟ୍ରୋଲ ଜିନିଷ ମିଳିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଲକଡାଉନ ବେଳେ ଆଶ୍ୱସ୍ତି ମିଳିଲା, ଏଲପିଜି ସିଲିଣ୍ଡର ଦାମ କମିଲା। ସାରା ଦେଶରେ କରୋନା ସ୍ଥିତିକୁ ନେଇ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ତେବେ ଲକଡାଉନ ସମୟରେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ଲକଡାଉନ ସମୟରେ ମଧ୍ୟ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ଇଣ୍ଡେନଙ୍କ ୱେବସାଇଟରେ ସୂଚନା ଦିଆଯାଇଥିବା ଅନୁଯାୟୀ ଦିଲ୍ଲୀରେ 14.2 କିଲୋଗ୍ରାମ ଅଣ ସବସିଡି ସିଲିଣ୍ଡର ମୂଲ୍ୟ 744 ଟଙ୍କା ହୋଇଛି, ଯାହାକି ଏହା ପୂର୍ବରୁ ସିଲିଣ୍ଡର ମୂଲ୍ୟ ଥିଲା 805 ଟଙ୍କା 50 ପଇସା ଥିଲା। ଏହି ପରିପ୍ରେକ୍ଷୀରେ ଦିଲ୍ଲୀରେ ସବସିଡି ଥିବା ସିଲିଣ୍ଡର 61 ଟଙ୍କା 50 ପଇସା ଟଙ୍କା ଶସ୍ତା ହୋଇଛି। ସମସ୍ତ ପାଇଁ ବର୍ତ୍ତମାନ ଖୁସି ଖବର ରହିଛି। ସେହିଭଳି ଅଣ ସବସିଡି ସିଲିଣ୍ଡର ମୂଲ୍ୟ କୋଲକାତାରେ 674 ଟଙ୍କା ରହିଛି, ମୁମ୍ବାଇରେ 714 ଟଙ୍କା, ଏବେ ଚେନ୍ନାଇରେ 761 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତରେ 29 ରାଜ୍ୟରେ 1697 କରୋନା ସଂକ୍ରମିତ ହୋଇଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଭାରତରେ 1697କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣ ଯୋଗୁଁ ଭାରତରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଛି। ଇତିମଧ୍ୟରେ ଦେଶରେ 29 ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1697ରେ ପହଞ୍ଚି ଗୋଟେ ଦିନରେ ମଙ୍ଗଳବାର ସଂକ୍ରମିତ ସଂଖ୍ୟା 272 ବଢ଼ିଯାଇଛି। ସେଥିମଧ୍ୟରୁ ମହାରାଷ୍ଟ୍ରରେ 64, ତାମିଲନାଡୁରେ 97, ମଧ୍ୟପ୍ରଦେଶରେ 19, ତେଲେଙ୍ଗାନାରେ 15 ସଂକ୍ରମିତ ଚିହ୍ନଟ ହୋଇଯାଇଛି। ସଂକ୍ରମିତଙ୍କ ମଧ୍ୟରେ 1238 ଆକ୍ଟିଭ ମାମଲାରେ ଥିବା 238 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି, ଯାହାକି ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର ହେଉଛି। ଭାରତରେ 29 ରାଜ୍ୟରେ 1697 କରୋନା ସଂକ୍ରମିତ, ସେହିପରି ମୃତକଙ୍କ ସଂଖ୍ୟା 38ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ବନ୍ଦ କଲା ପ୍ରଶାସନ। ସେପଟେ କରୋନା ସଂକ୍ରମଣକୁ ନେଇ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏଥିପାଇଁ ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ଅନୁଷ୍ଠିତ ହେଉଥିବା ରୁକୁଣା ରଥକୁ ବନ୍ଦ କରାଯାଇଛି। ଏଥର ମହାପ୍ରଭୁ ବାହାରକୁ ଆସିବେ ନାହିଁ, ରଥ ବି ଟଣାଯିବ ନାହିଁ। ଖୋର୍ଦ୍ଧା ଜିଲ୍ଲାପାଳ ଏନେଇ ସମସ୍ତ ନିଯୋଗଙ୍କୁ ପତ୍ର ଦ୍ୱାରା ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ବନ୍ଦ କଲା ପ୍ରଶାସନ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସରକାର। କରୋନା ପାଇଁ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରି ଗତକାଲି ବିଭାଗୀୟ ସଚିବ ଏ ନେଇ ସବୁ ଜିଲ୍ଲାଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଏହି ଅର୍ଥ ପାଇବେ। ଉଭୟ ଯୋଜନାରେ ଏବେ ମୋଟ ହିତାଧିକାରୀଙ୍କ ସଂଖ୍ୟା 54,15,083 ଜଣ ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 1,36,612 ଜଣ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଯାହାକି ସମସ୍ତ ପାଇଁ ଗୋଟେ ଖୁସି ଖବର। ପରବର୍ତ୍ତୀ ଖବର, ଆମେରିକାରେ କରୋନା ସ୍ଥିତି ବିପଦଜନକ, ମୃତକଙ୍କ ସଂଖ୍ୟା ଚୀନ ଅପେକ୍ଷା ଅଧିକ, ସବୁଠୁ ବେଶୀ ସଂକ୍ରମିତ। କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ମଧ୍ୟ ଏବେ କରୋନା କବଳରେ। ଚୀନ ଅପେକ୍ଷା ଆମେରିକାରେ ଅଧିକ କରୋନା ଜନିତ ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ ଆମେରିକାରେ 3415 କରୋନା ରୋଗୀଙ୍କର ମୃତ୍ୟୁ ଘଟିଥିବା ବେଳେ ଚୀନରେ 3309 ଜଣଙ୍କର ମୃତ୍ୟୁ ଘଟିଛି। ବିଶ୍ୱରେ ସର୍ବାଧିକ ଆମେରିକାରେ 1,75,067 ଜଣଙ୍କର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏହି କରୋନା ମହାମାରୀ ଡିସେମ୍ବର ମାସରେ ଚୀନର ହୁଆନ ସହରରୁ ବ୍ୟାପିଥିଲା। ପରବର୍ତ୍ତୀ ଖବର, ସାବଧାନ, ଘରୁ ଅନଲାଇନ୍ କାମ କରୁଥିବା କର୍ମଚାରୀ ହୋଇପାରନ୍ତି ହ୍ୟାକରର ଶିକାର। କୋଭିଡ-19 କରୋନା ଭାଇରସ ଯୋଗୁଁ ବିଶ୍ୱରେ ଅନେକ ଦେଶ ଲକଡାଉନ ରହିଛି। ଅନେକ ଦେଶ ସରକାରୀ ତଥା ବେସରକାରୀ କର୍ମଚାରୀ ନିଜ ନିଜ ଘରକୁ କାମ କରୁଛନ୍ତି। ଭାରତରେ ଅନେକ ଲୋକ ଘରେ ବସି ନିଜର କାମ କରୁଛନ୍ତି। କିନ୍ତୁ ଘରେ କାମ କରିବା ପ୍ରକ୍ରିୟାରେ କମ୍ପାନୀଗୁଡ଼ିକର ସାଇବର ସୁରକ୍ଷାକୁ ନେଇ ବିପଦ ଅଧିକ, କାରଣ ଘରେ କାମ କରୁଥିବା ଲୋକମାନେ ଲାପଟପ୍ କିମ୍ବା ଡେସ୍କଟପ୍ କମ୍ପାନୀ ସହ ଜଡ଼ିତ ସୂଚନା ଏବଂ ତଥ୍ୟ ବ୍ୟବହାର କରୁଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ, ଏପରି ପରିସ୍ଥିତିରେ ହ୍ୟାକରମାନେ ଆପଣଙ୍କୁ କିମ୍ବା ଆପଣଙ୍କ କମ୍ପାନୀର ତଥ୍ୟକୁ ସହଜରେ ଟାର୍ଗେଟ କରିପାରିବେ। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ ହ୍ୟାକର ଠାରୁ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର। କରୋନା ଆଗରେ ବିଶ୍ୱ ଅସହାୟ, ମୃତକଙ୍କ ସଂଖ୍ୟା 42,000 ପାର କଲା, 8.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ, ଦେଶରେ ବଢୁଛି ମୃତକଙ୍କ ସଂଖ୍ୟା। ବିଶ୍ୱରେ କରୋନା ଭୂତାଣୁ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗି 8,98,338ରେ ପହଞ୍ଚି ମୃତକଙ୍କ ସଂଖ୍ୟା 42,000 ଟପିଲା। ବିଶ୍ୱରେ ପାଖାପାଖି 1,78,100 ମାତ ଦେଇଛନ୍ତି। ଏହି ସମୟରେ ସୁଦ୍ଧା ଦେଶରେ ମୋଟ 32,898 ଜଣ ସଂକ୍ରମିତ ଅବସ୍ଥାରେ ସଙ୍କଟପୂର୍ଣ୍ଣ ଜଣାପଡ଼ିଛି, ଯାହାକି ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କରୋନା ଆଗରେ ବିଶ୍ୱ ଅସହାୟ, ମୃତକଙ୍କ ସଂଖ୍ୟା 42,000 ପାର, 8.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ, ଦେଶରେ ବଢୁଛି ମୃତକଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ଦିନକୁ ଦିନ ବଢୁଛି ଗ୍ରୀଷ୍ମ ପ୍ରବାହ, 40 ଡିଗ୍ରୀ ଛୁଇଁଲା ସହର ତାପମାତ୍ରା। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଆଜି ରାଜ୍ୟରେ ଦୁଇ ସହର ମାଲକାନଗିରି, ଟିଟିଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ସେହିପରି ଅଧିକାଂଶ ସ୍ଥାନରେ ପାରଦ 37 ଡିଗ୍ରୀ ଅତିକ୍ରମ କରିଥିଲା। ଟିଟିଲାଗଡ଼, ଅନୁଗୁଳ, ପାରାଦୀପ, ବୌଦ୍ଧ ଆଦି ସହର ତାପମାତ୍ରା 39 ଡିଗ୍ରୀ ରହିଥିଲା। ଆଗାମୀ ଦିନରେ ତାପମାତ୍ରା ଆଉ 2 ଡିଗ୍ରୀ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପ୍ରିଲ 5 ତାରିଖ ଭିତରେ 42 ଡିଗ୍ରୀ ଅତିକ୍ରମ କରିବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପ୍ରକାଶ ପାଇଛି। ଯାହାକି ସମସ୍ତ ପାଇଁ ବର୍ତ୍ତମାନ ଏଇ ଥିଲା କିଛି ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ଆପଣମାନେ ନିଶ୍ଚୟ ଭାବେ କରୋନା ଭାଇରସଠାରୁ ସତର୍କ ରୁହନ୍ତୁ ଆଉ ସରକାରଙ୍କର ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ କରିବା ସହ ଅଲା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।